ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭ୍ଲଗ୍ରେ ମୁଁ ଗୋଟିଏ ରେସିପି ନେଇ ଆସିଛି। ରେସିପିର ନାଁ ହେଉଛି ପୁରଦିଆ ସ୍ୱାଦିଷ୍ଟ ଅଟା କାକେରା। ଚାଲନ୍ତୁ ଦେଖିବା ମୁଁ ଅଟା କାକେରା କେମିତି କ'ଣ ଏବଂ କେଉଁ କେଉଁ ପ୍ରୋସେସ୍ରେ ବନାଉଛି। ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାରେ ବହୁତ ପ୍ରସିଦ୍ଧ ଅଟା କାକେରା ପିଠାକୁ। କାକରା ପିଠା ତ ଆମେ ବହୁତ ଉପାୟରେ କରୁ। ମୁଁ ଆଜି ଆପଣମାନଙ୍କ ସହିତ କରିବି ପୁର ଦିଆ ଅଟା କାକରା ପିଠାକୁ, ଯାହାକୁ ଆପଣମାନେ ଯେକୌଣସି ପୂଜା, ବ୍ରତ, କୌଣସି ଅକେଜନରେ ମଧ୍ୟ ପ୍ରସ୍ତୁତ କରିପାରିବେ। ବହୁତ ଟେଷ୍ଟ ଆଉ ବହୁତ ସଫ୍ଟ ଏଇ ଅଟା କାକେରାଟି। ଭାବୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଏହି ରେସିପିଟି ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ରିଲେଟିଭ୍ ସହିତ ଏହି ରେସିପିକୁ ସେୟାର କରନ୍ତୁ। କାକେରା ପିଠାର ଖଳି ବନାଇବା ପାଇଁ ମୁଁ ନେଇଛି କିଛି ଅଟା, ତା ସହିତ ନେଇଛି କିଛି ଲୁଣ, ଟିକେ ଘିଅ ନେଇଛି, ତା ସହିତ କିଛି ଚିନି ନେଇଛି। ଅଟା କାକେରାରେ ପୁର ଦେବା ପାଇଁ ମୁଁ ନେଇଛି କିଛି ନଡ଼ିଆ, ତା ସହିତ ନେଇଛି କିଛି ଚିନି, ତା ସହିତ ନେଇଛି କିଛି ଗୁଜୁରାତିର ଗୁଣ୍ଡ, ତା ସହିତ ନେଇଛି କିଛି ଗୋଲମରିଚର ଗୁଣ୍ଡ। ଏହି ସାମଗ୍ରୀ ଭିତରେ ମୁଁ ପୁର ବନେଇବି। ପ୍ରଥମେ ଚାଲନ୍ତୁ ଆମେ ପୁର ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ପ୍ରଥମେ ମୁଁ ଚିନିକୁ ପକାଇ ଦେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ଅନୁସାରେ ଚିନି ନେବେ। ପ୍ରଥମେ ଏମିତି ଚିନିକୁ କଲା ପରେ ଚିନିଟି ପୁର ସାଥିରେ ବହୁତ ଭଲ ଭାବରେ ମିଶିଥାଏ ଏବଂ ପୁରର କଲର୍ ମଧ୍ୟ ବହୁତ ଭଲ ଭାବେ ଆସିଥାଏ। ପୁରା ଲୋ ଫ୍ଲେମ୍ରେ ଆମେ ଚିନିକୁ ମେଲ୍ଟ କରିବା। ମୁଁ କାକେରା ପିଠା ପାଇଁ ଏଠାରେ ଚିନି ନେଇଛି। ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ନେଇପାରିବେ। ଚିନି ହେଇ ଆସିଲାଣି। ଏବେ ଏହି ଷ୍ଟେଜରେ କୋରିକି ରଖିଥିବା ନଡ଼ିଆକୁ ପକାଇଦେବା। ନଡ଼ିଆକୁ ଚିନିରେ ଭାଜିଲା ବେଳେ ଏବେ ଆମେ ଏଥିରେ ପକାଇଦେବା କିଛି ଗୋଲମରିଚ ଗୁଣ୍ଡ, ଯାହା ଖାଇଲା ବେଳେ ପାଟିକୁ ବହୁତ ଟେଷ୍ଟ ଲାଗିଥାଏ। ଓ ଏଥିରେ କିଛି ଗୁଜୁରାତିର ଗୁଣ୍ଡ ପକାଇ ନେବା। ଦେଖିବେ, ବହୁତ ବଢ଼ିଆ ବାସ୍ନା ଆସିବ। ଲୋ ମିଡ଼ିୟମରେ ଏବେ ନଡ଼ିଆକୁ ଭଲ ଭାବେ ଭାଜି ନେବା, ଯେମିତି ନଡ଼ିଆ ଚିନି ସହିତ ପୁରା ମିଶିଯିବ। ନଡ଼ିଆକୁ ଭାଜିଲା ବେଳେ ଲକ୍ଷ୍ୟ ରଖିବେ, ଯେମିତି ସେଥିରୁ କିଛି ପାଣି ଅଂଶ ବଳିଯିବ। କିଛି ସମୟ ଭାଜି ସାରିଲା ପରେ ଆପଣମାନେ ଦେଖୁଥିବେ, ନଡ଼ିଆର କଲର୍ ବହୁତ ବଢ଼ିଆ ଆସିଛି ଓ ଏଥିରେ ଥିବା ପାଣି ଅଂଶ ମଧ୍ୟ କମିଯାଇଛି। ପୁର ତ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଓ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ପୁର ହେଇସାରିଲା ପରେ ଏବେ ଆସନ୍ତୁ ଆମେ ଖଳି ତିଆରି କରିବା। ଖଳି ତିଆରି କରିବା ପାଇଁ ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି। ଏବେ କଡ଼େଇଟି ଗରମ ହେଇଯାଇଛି। କଡ଼େଇଟି ଗରମ ହେବା ପରେ ମୁଁ ନେଇଥିବା ଅଟା ଅନୁସାରେ ଦେଢ଼ ଭାଗ ପାଣି ଦେବି। ପାଣି ଏବେ ଗରମ ହେଇ ଆସିଲାଣି। ମୁଁ ଏଥିରେ କିଛି ଲୁଣ ଏବେ ପକାଇଦେବି। ଲୁଣ ସହିତ ମୁଁ ଗୋଟିଏ ତେଜପତ୍ର ମଧ୍ୟ ପାଣିରେ ପକାଇ ଦେଇଛି, କାରଣ ଖଳି କଲାବେଳେ ଖଳିର ସ୍ମେଲ୍ ବହୁତ ଭଲ ଆସିବ ତେଜପତ୍ର ପକାଇଲେ। ଏବେ ପାଣି ଫୁଟି ଆସିଲାଣି। ମୁଁ ସେଥିରେ କିଛି ଚିନି ପକାଇଦେବି। ଏବେ ପାଣି ସହିତ ଚିନିକୁ କିଛି ସମୟ ଭଲ ଭାବେ ଘାଣ୍ଟି ନେବି। ଏବେ ଏଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ପକାଇଦେବି। ଗୁଆ ଘିଅ ପକାଇବା ଦ୍ୱାରା ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ।
ମୁଁ ଘିଅ ନେଇଛି, ଆପଣ ଚାହିଁଲେ ତେଲ ମଧ୍ୟ ନେଇପାରିବେ। ଏବେ ଏହାକୁ ଭଲ ଭାବେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ ପାଣି ଭଲ ଭାବେ ଫୁଟିଗଲାଣି। ଆପଣମାନେ ଦେଖିପାରୁଥିବେ, ପାଣି ସହିତ ଚିନି ଭଲ ଭାବେ ମିଶିଗଲାଣି। ଏବେ ଏଥିରେ ମୁଁ ଅଟାକୁ ପକାଇଦେବି। ମନେ ରଖିବେ, ଅଟା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବେ। ମୁଁ ଏବେ ଅଟା ନେଇଯାଇଛି। ଆପଣମାନେ ମନେ ରଖିବେ, ଗୋଟିଏ ହାତରେ ଅଟାକୁ ପକାଇବେ ଏବଂ ଗୋଟିଏ ହାତରେ ଗୋଳଉଥିବେ ମଧ୍ୟ। ଏମିତି କରିବା ଦ୍ୱାରା ଅଟାଟା ବିଣ୍ଡାଳିଆ ହେବ ନାହିଁ। ଏହି କାକେରା ପିଠା ପାଇଁ ଆପଣମାନେ ମନେ ରଖିଥିବେ, ଯେତିକି ପରିମାଣରେ ଅଟା ନେବେ ତା'ର ଦେଢ଼ ଗୁଣ ପାଣି ନେବେ। ଏହିପରି ଭାବେ ଗୋଳେଇଲେ ଆପଣମାନେ ଦେଖିପାରିବେ, ଧୀରେ ଧୀରେ ଯନ୍ତଣୀଟି ମୋଟା ହେବ ଏବଂ କରେଇରୁ ଭଲ ଭାବେ ଛାଡ଼ିଯିବ। କଡ଼େଇରୁ ଯେତେ ପର୍ଯ୍ୟନ୍ତ ଛାଡ଼ିବାକୁ ଲାଗିବ, ଆପଣମାନେ ଜାଣିବେ ଯେ ଯନ୍ତଣୀଟି ହୋଇଗଲା। ଏବେ ଦେଖନ୍ତୁ, ମୋ ଯନ୍ତଣୀଟି ପୁରା ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। 5 ମିନିଟ୍ ପର୍ଯ୍ୟନ୍ତ ଅଟାର ଯନ୍ତଣୀକୁ ମୁଁ ଘୋଡ଼ାଇ ନେବି। 5 ମିନିଟ୍ ପରେ ଏବେ ଏହି ଯନ୍ତଣୀକୁ ଗୋଟିଏ ପ୍ଲେଟ୍କୁ ନେଇଯିବା। ପ୍ଲେଟ୍ରେ ମୁଁ ଗୋଟିଏ ଚାମଚ ଘିଅ ପକାଇକି ଭଲ ଭାବେ ଫେଣ୍ଟି ନେବି। ପ୍ଲେଟ୍ରେ ଘିଅକୁ ଭଲ ଭାବେ ମାରି ସାରିଲା ପରେ ଏବେ ଏହି ଅଟା ଯନ୍ତଣୀକୁ ମୁଁ ପ୍ଲେଟ୍କୁ କାଢ଼ି ନେବି। ପ୍ଲେଟ୍ରେ ମୁଁ ଅଟା ଯନ୍ତଣୀକୁ କାଢ଼ି ନେଲି। ଏବେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ନେବି। ଯେତେବେଳେ ଅଟା ଯନ୍ତଣୀଟି ହାତକୁ ଛୁଇଁଲା ପରି ଷ୍ଟେଜ୍ ଆସିଯିବ, ତାପରେ ଆମେ ଭଲ ଭାବେ ଅଟାକୁ ଚକଟି ଦେବା। ମନେ ରଖିବେ, ଟିକିଏ ହାଲକା ଉଷୁମ ଥିବା ନିହାତି ଦରକାର, ନହେଲେ ଅଟା କାକେରାଟି ଫାଟିଯିବ। ଏବେ ଏହାକୁ ମୁଁ ଭଲ ଭାବେ ଚକଟି ନେବି। ଚକଟି ନେଲା ପରେ ଏଥିରେ ଥିବା ଆଣ୍ଟ ଜିନିଷ ଗୁଡ଼ିକ ବାହାରିଯିବ ଏବଂ ବହୁତ ସଫ୍ଟ ହେଇଯିବ। ସଫ୍ଟ ହେଲା ପରେ ପିଠାଟି ଖାଇବାକୁ ବହୁତ ଟେଷ୍ଟ ଲାଗିବ। 2ରୁ 3 ମିନିଟ୍ ଏମିତି ଚକଟିଲା ପରେ ଦେଖନ୍ତୁ, ଅଟାଟା କେତେ ସଫ୍ଟ ହୋଇଛି। ଚାଲନ୍ତୁ, ଆମେ ଏବେ ପିଠାକୁ ଗଢ଼ିବା। ପିଠା ପାଇଁ ତ ଆଗରୁ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଏହି ଜନ୍ତୁଣୀରେ ପିଠାକୁ ବନେଇବି। ଜନ୍ତୁଣୀରୁ ମୁଁ ଏବେ ଅଳ୍ପ କିଛି କାଢ଼ି ନେଇ ପୁର ଦେଇ ପିଠା ବନେଇବି। ଦେଖନ୍ତୁ, କେତେ ଚିକଣ ହେଇଛି ଏହି ଗୋଲଟି, ଜମା ବି ଫଟା ଦାଗ ନାହିଁ। ଯଦି ଫଟା ଦାଗ ରହିବ, ତେବେ କାକେରା ଛାଣିବା ସମୟରେ ଅଧିକ ତେଲ ଲାଗିବ। ଦେଖିପାରୁଥିବେ, କାକେରାଟି କେତେ ସୁନ୍ଦର ଭାବରେ ହେଇଛି, ଗୋଟିଏ ବି ଫଟା ଦାଗ ନାହିଁ। ଫଟା ଦାଗ ନଥିଲେ ଆପଣ ଜାଣିପାରିବେ ଯେ କାକେରାଟି ନେକ୍ସଟ ପ୍ରୋସେସ୍ ପାଇଁ ଠିକ୍ ହେଇଛି। ଦେଖିପାରୁଥିବେ, ଗୋଟିଏ ପିଠାକୁ ମୁଁ ବହୁତ ସୁନ୍ଦର ଭାବେ ଗଢ଼ି ସାରିଲିଣି। ଏଇଭଳି ପ୍ରୋସେସ୍ରେ ମୁଁ ସବୁତିକ ପିଠାକୁ ଗଢ଼ି ନେବି। ସେମ୍ ଉପାୟରେ ମୁଁ ସବୁ ପିଠାକୁ ଗଢ଼ି ସାରିଲିଣି। ସବୁ ପିଠା ଆମର ଗଢ଼ା ସରିଲାଣି। ଏବେ ଚାଲନ୍ତୁ, ଏହି ପିଠାକୁ ଆମେ ଛାଣିବା। ପିଠାକୁ ଛାଣିବା ପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି। କଡ଼େଇଟି ଗରମ ହେଲା ପରେ ମୁଁ ଏଥିରେ କିଛି ତେଲ ଦେଇଦେଇଛି। ଏବେ ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବି। ତେଲ ଗରମ ହେଇସାରିଲା ପରେ ମୁଁ କାକେରା ପିଠାକୁ ଛାଣିବି।
ତେଲ ଏବେ ଗରମ ହୋଇ ଆସିଲାଣି। ମୁଁ କଡ଼େଇର ଜାଗା ଅନୁସାରେ ଗୋଟିଏ ଗୋଟିଏ ପିଠାକୁ ପକାଇ ଛାଣିବି। ପିଠାକୁ କେୟାରଫୁଲି ଛାଣିବେ, ନଚେତ ତେଲ ପଡ଼ିଯିବାର ସମ୍ଭାବନା ଥାଏ। ମୁଁ ଏବେ ତେଲରେ ପିଠାକୁ ପକାଇଦେବି। ତେଲରେ ମୁଁ ପିଠାକୁ ପକାଇଦେଲି। ଏବେ କିଛି ସମୟ ଛାଡ଼ିଲା ପରେ ମୁଁ ତାକୁ ଲେଉଟାଇ ଦେବି। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ପିଠାଟି ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଛାଣିବା। ମନେ ରଖନ୍ତୁ, ତେଲ ଭଲ ଭାବେ ଗରମ ହେବା ଦରକାର। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖିବା, କାରଣ ଭିତରୁ ଭଲ ଭାବେ ସିଝିବା ସହିତ ଉପରର ବି ବଢ଼ିଆ କଲର୍ ଆସିବ। ଏବେ ଦେଖିପାରୁଥିବେ, ପିଠାଟି ଆମର ପରଫେକ୍ଟ ଭାବେ ହେଇ ଆସିଲାଣି ଏବଂ ତେଲରୁ ଫୁଲିବାକୁ ଲାଗିଲାଣି। ଏବେ ଆମେ ତେଲରୁ ପିଠାକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ସବୁ ପିଠାକୁ ଆମେ ଛାଣି ନେବା। ଏବେ ଦେଖିପାରୁଥିବେ, ଅତି କଅଁଳିଆ ପୁରଦିଆ କାକେରା ପିଠା ଆମର ଏବେ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହି ପିଠାକୁ ଛାଣି ସାରିବା ପରେ ଗରମା ଗରମ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଥଣ୍ଡା ହେଲା ପରେ ମଧ୍ୟ ଏହି ପିଠା କଅଁଳିଆ ହୋଇ ରହିବ। ଏହି ଉପାୟରେ ଆପଣମାନେ ଏହି ପିଠାକୁ ନିହାତି ଥରେ ବନାଇବା ପାଇଁ ଚେଷ୍ଟା କରନ୍ତୁ। ଏହି ପିଠାକୁ ନିଜେ ଖାଇବା ସହିତ ଆପଣଙ୍କ ପରିବାର ଲୋକଙ୍କ ସହ ଏନ୍ଜୟ କରନ୍ତୁ। ଏହି ପିଠାଟିକୁ ଆପଣମାନେ ଘରେ ନିହାତି ଥରେ ଚେଷ୍ଟା କରନ୍ତୁ ଆଉ କମେଣ୍ଟରେ କହନ୍ତୁ କେମିତି କ'ଣ ହେଲା। ଆଜି ପାଇଁ ଏତିକି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।